ଗୋପାଳନରେ ସଫଳତା, ଅଶୋକ କୁମାର ସେଠୀଙ୍କ ପ୍ରେରଣାଦାୟକ କାହାଣୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ବଡ଼ବାସିନୀ ଏସ୍ସି ଗ୍ରାମର ଅଶୋକ କୁମାର ସେଠୀ ଆଜି ଗୋପାଳନ ମାଧ୍ୟମରେ ନିଜ ଜୀବିକା ସଫଳତାର ସହ ଗଢ଼ି ଉଠାଇଛନ୍ତି। ପ୍ରାୟ 20 ବର୍ଷ ପୂର୍ବେ ସେ ଦିନେ ତାଙ୍କ ଘର ସାମ୍ନାରେ ଜଣେ ବ୍ୟକ୍ତି ଗାଈ ନେଇ ଯାଉଥିବା ଦେଖି ତାଙ୍କୁ ପଚାରିଥିଲେ। ପରେ ସେହି ଗାଈଟିକୁ କିଣି ଗୋପାଳନ ଆରମ୍ଭ କରିଥିଲେ। ବର୍ତ୍ତମାନ ଅଶୋକ କୁମାର ସେଠୀଙ୍କ ପାଖରେ ଛଅଟି ଗାଈ ରହିଛି ଏବଂ ଗୋପାଳନ ମାଧ୍ୟମରେ ସେ ବେଶ୍ ଭଲ ଆୟ କରୁଛନ୍ତି। ପ୍ରତିଦିନ ପ୍ରାୟ 20 ଲିଟର କ୍ଷୀର ଉତ୍ପାଦନ ହେଉଥିବା ବେଳେ ସେ ଓମ୍ଫେଡକୁ ନିୟମିତ ଭାବେ କ୍ଷୀର ଯୋଗାଇ ଦେଉଛନ୍ତି। ଗୋପାଳନ ସହିତ ସେ ଚାଷ କାମ ମଧ୍ୟ କରୁଛନ୍ତି ଏବଂ ଗୋବର ଖାଦ୍ୟ, ଜୈବ ଖତ ପ୍ରସ୍ତୁତ କରି ଚାଷରେ ବ୍ୟବହାର କରୁଛନ୍ତି। ତେବେ ଦୁଃଖର କଥା, ଗୁହାଳ ପାଇଁ ସେ ବହୁବାର ଆବେଦନ କରିଥିଲେ ମଧ୍ୟ ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ, ଯାହା ତାଙ୍କ ମନରେ ଦୁଃଖ ରହିଯାଇଛି। ଏପରି ପଶୁପ୍ରେମୀ ଓ ପରିଶ୍ରମୀ ବ୍ୟବସାୟୀଙ୍କୁ ଯଦି ସରକାର ପ୍ରୋତ୍ସାହନ ଓ ସହାୟତା ମିଳିପାରେ, ତେବେ ସେ ଆହୁରି ଆଗକୁ ବଢ଼ି ନିଜ ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ସୁଯୋଗ ଦେଇପାରିବେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୁଁ ଅଶୋକ କୁମାର ସେଠୀ, ବଡ଼ବାସିନୀ ଆଦିବାସୀ ଏସି କଲୋନୀରେ ରହୁଛି। 25 ବର୍ଷ ହେଲା ମୁଁ ଗାଈ ରଖିଲେଣି। ଗୋଟିଏ ଗାଈରୁ ହାରାହାରି 8 10ଟି ହେଇଥିଲେ। ଗାଈ ଗୁହାଳ ସକାଶେ ଅସୁବିଧା ଯୋଗୁଁ ମୁଁ କେତୋଟି ବିକିଦେଲି। ବର୍ତ୍ତମାନ ଛଅଟି ଅଛନ୍ତି। ଆଉ କିଛି କ୍ଷୀର ତା ଦେହରୁ ପାଉଛୁ, ଘରର ଖର୍ଚ୍ଚ ବି ଚଳୁଛି। ଗାଈର ଗୋବର ବି ଯେଉଁ ହେଉଛି, ଜମି ପାଇଁ ଖତ ବି ହେଉଛି। ହଁ, ଆମେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆଉ ଏମିତି ବି ଦୁଇ ତିନି ଥର ମୁଁ ଗାଈ ଗୁହାଳ ପାଇଁ ଲେଖିଲେଣି। ବ୍ଲକରେ ବି ମିଟିଂ ହେଇଥିଲା। ଆମର ଭି.ଏସ୍. ମହାନ୍ତି ସାର୍ ଥିଲେ, PD ବି ଥିଲେ। ମୁଁ ଆଙ୍କୁ ଲେଖିକିରି ତିନି ଥର ଦେଲେଣି। ଆଉ ପଟ୍ଟା ନାହିଁ ବୋଲି ବି ମୋତେ ଗୁହାଳ ଦେବାଟା ବଡ଼ କଷ୍ଟ ହେଉଛି। ଦେଇପାରୁନାହାନ୍ତି କି ଆଜି ଯାକେ ମିଳୁନି। ଆଉ କ'ଣ କରିବୁ, ଏଇ ଅସୁବିଧାରେ ଅଛନ୍ତି ଗୋରୁ ଗାଈ ମୋର। ଆଉ